ବହୁତ ବଢ଼ିଆ, ମାଷ୍ଟରପିସ୍।
ବହୁତ ବଢ଼ିଆ ହେଇଛି ଫିଲ୍ମ ଆଉ ଏମିତି ଫିଲ୍ମ ହିଁ ହେବା ଦରକାର।
କେମିତି ଲାଗିଲା?
ବଢ଼ିଆ, ମସ୍ତ।
ହେ ଭାଇ।
ବ୍ଲକବଷ୍ଟର ମୁଭି। ଓଡ଼ିଆ ମୁଭିକୁ ଆପ୍ରିସିଏଟ୍ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ ଓଡ଼ିଆ ମୁଭିକୁ। ଆଉ ଦମନ ଆସନ୍ତୁ, ଦେଖନ୍ତୁ ଥିଏଟର, ଫୁଲ୍ ଏନ୍ଜୟ କରନ୍ତୁ। Thank you.
ଆଉ ଏଇଟା ତ ଗୋଟେ ଫିଲ୍ମ, ମାନେ କ'ଣ କହିବା କଥା, ମାନେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ମୁଁ ମାନେ ନିଜେ ବିଶ୍ୱାସ କରିପାରୁନି। ମୁଁ ଗୋଟେ ଗୋଟେ ମିନିଟ୍ ବି ମୁଁ ଏମିତି ମାନେ ଇମୋସନାଲ୍ ମୋ ଆସୁନଥାଏ, ଗୁସବମ୍ସ ଆସୁନଥାଏ। ଆଉ ଏତେ ଏତେ ବଢ଼ିଆ ହେଇଛି।
ଭାଇ, ଦମନ ଫିଲ୍ମ ଦେଖିଲ, କେମିତି ଲାଗିଲା?
ଭାଇ, ବହୁତ ଭଲ ଲାଗିଲା। ଏମିତି କି ୱାର୍ଡ଼ ନାହିଁ ଯେଉଁଟାକି ଆଉଟ୍ ଅଫ୍ ୱାର୍ଡ଼ ହେଇଯାଇଛି। ମୁଁ ଏବେ ମୁଁ ଏକ୍ସପ୍ରେସ୍ କରିପାରୁନି ଏତେ, ମାନେ ମୁଁ ଏତେ ଖୁସି ଅଛି କି ଫିଲ୍ମ ଦେଖିକି, ମାନେ ମୁଁ ବହୁତ ଖୁସି ଅଛି।
ମାନେ ଆଜି ଜାଣିପାରୁଛି କି ଇଣ୍ଡଷ୍ଟ୍ରି ଯଦି ଏଇ ଫିଲ୍ମରେ ଯଦି ଇଣ୍ଡଷ୍ଟ୍ରି ଆଗକୁ ନ ବଢ଼ିଲା, ତାହେଲେ ମୁଁ ହ୍ୟାଣ୍ଡସଅପ୍ କରିବି, ହ୍ୟାଣ୍ଡସଅପ୍ କରିଦେବି କି ଆଉ କେବେ ଉଠିପାରିବନି। ଯଦି ଏଇ ଫିଲ୍ମ ଯଦି ଉଠିବନି, ତାହେଲେ ଆଉ କେଉଁଟା ବି ଉଠିବନି। ଆଉ ଏଇ ଫିଲ୍ମ ହେଇଛି ସେମିତି, ବହୁତ ବଢ଼ିଆ ହେଇଛି। ଫୁଲ ପକ୍ଷୀ ହେଇ ମୁଁ ଚାଲେ ପାହାଡ଼ ଛାଇରେ।
ଫିଲ୍ମ ଦେଖିଲ?
ହଁ, ଦମନ ଫିଲ୍ମ ବଢ଼ିଆ ହେଇଛି।
ଲାଗିଲା କଣ?
ଦମନ ଫିଲ୍ମ ଠାରୁ ମୁଁ ବେଶୀ ଦେଖା ୟୁଟ୍ୟୁବ୍ ଚ୍ୟାନେଲ୍ ରୁଦ୍ର ଭାଇଙ୍କର।
ପ୍ରମୋସନ୍ କରିଦେଲ ମୋର। ଆଉ କେମିତି ଲାଗିଲା?
ଭଲ ହେଇଛି। ଭଲ ହେଇଛି ଫିଲ୍ମଟା, ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ଭଲ ହେଇଛି, ଭଲ ଲାଗିଲା ଫିଲ୍ମଟା।
Thank you.
ବହୁତ ବଢ଼ିଆ, ମୁଁ ଦେଖିସାରିଛି ଅଲରେଡ଼ି।
ଭାଇ, ଫିଲ୍ମ ଦେଖିଲ, କେମିତି ଲାଗିଲା ଦମନ ଫିଲ୍ମ?
ୱଣ୍ଡରଫୁଲ୍, ମସ୍ତ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ରିଅଲ୍ କଣ୍ଟେଣ୍ଟ ନେଇ ଗୋଟେ ଫିଲ୍ମ କରାଯାଇଛି ଡକ୍ଟରଙ୍କୁ ନେଇକି, ପୁରା ବଡି ପାଇଁ ମସ୍ତ, ବହୁତ ମସ୍ତ ହେଇଛି। ଏମିତି ଫିଲ୍ମ ଦେଖିବା କଥା, ମାନେ କରିବା କଥା, ଓଡ଼ିଆ କଣ୍ଟେଣ୍ଟ ବହୁତ ବଢ଼ିଆ।
ଭାଇ, କେମିତି ଲାଗିଲା ଦମନ?
ଭାଇ, ବଢ଼ିଆ ଫିଲ୍ମ ହେଇଛି। ଦେଖନ୍ତୁ, ଆମ ଯେ ପ୍ରଡ୍ୟୁସର ସାହେବ ଅଛନ୍ତି, ସେ ଆମ କମ୍ପାନୀର ମାଲିକ। ଆକ୍ଚୁଆଲି ମୁଁ ସେଇଠି ଜବ୍ କରୁଛି। ସେ ଓଡ଼ିଆ ମୁଭି ନେଇକି ଆସିଲେ। ମୁଁ ହଲିଉଡ଼ ଦେଖୁଥିଲି ଆଗରୁ ବହୁତ, କିନ୍ତୁ ଓଡ଼ିଆ କେବେ ଦେଖିନି। ଓଡ଼ିଆ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆଖି ଉପରୁ ତଳକୁ ଥିଲାନି। ତ ବଢ଼ିଆ ଫିଲ୍ମ, ପୁରା ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଛି, ପୁରା ମସ୍ତ ଫିଲ୍ମ।
କାହା ପରଫର୍ମାନ୍ସ ଭଲ ଲାଗିଲା?
ସମସ୍ତେ ଭଲ, ମାନେ ପରଫେକ୍ଟ ଆକ୍ଟ କରିଛନ୍ତି। ବାବୁସାନ ବେଷ୍ଟ।
କ'ଣ ୟୁନିକ୍ ଲାଗିଲା?
ୟୁନିକ୍ ପା original story, all are duplicates.
ମୁଁ ଏଇ ମିଡ଼ିଆ ଥ୍ରୁରେ କହିବାକୁ ଚାହୁଁଛି କି ସମସ୍ତେ ଆସିକିନା ଦେଖନ୍ତୁ ଆଉ ମୁଭିର ମଜା ନିଅନ୍ତୁ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ ନ୍ୟାସନାଲ୍ ଲେଭେଲରେ।
କ'ଣ କେମିତି ଲାଗିଲା?
ମସ୍ତ ଲାଗିଲା ମୁଭି।
ଓଡ଼ିଆ ଫିଲ୍ମ ନାଇଁ, ଓଡ଼ିଆ ଫିଲ୍ମ ମୁଁ ଦେଖିଛି, ସବୁ ଦେଖିଛି, କିନ୍ତୁ ବାବୁସାନ ଭାଇର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ଯେଉଁଟାକି ଏଇଟା ସବୁଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ମାନେ ହିଷ୍ଟ୍ରି କ୍ରିଏଟ୍ କରିବ। ଏମିତି ଫିଲ୍ମ ବନା ହେଇନି ଆଗରୁ।
ଏ ଫିଲ୍ମ ପୁରା ବ୍ଲକବଷ୍ଟର ହେଇଛି ଭାଇ। ବାବୁସାନ ଫ୍ୟାନ୍ ଆମେ, ପୁରା କଷ କଷ।
କହୁଛି, ବାବୁସାନ ଭାଇ ଛଡ଼ା ବି ଏ ଆକ୍ଟିଂ କେହି କରିପାରିବନି। ଏମିତି ପ୍ରତ୍ୟେକ ମିନିଟ୍ରେ ମାନେ ଗୁଜବମ୍ ଆସୁଛି, ମାନେ ଏତେ ବଢ଼ିଆ ଲାଗୁଛି। ସିନେମାଟୋଗ୍ରାଫି, ସ୍କ୍ରିନ୍ ପ୍ଲେ, ମାନେ ଏତେ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ, ମାନେ ମ୍ୟାଲେରିଆ ଉପରେ ଏତେ ବଢ଼ିଆ ମେସେଜ୍ ଦିଆହେଇଛି, ଯେଉଁଟାକି ମାନେ ଲୋକମାନେ ଏତେ ଖୁସି, କ୍ରେଜ୍ ପୁରା ଅଲଗା ପ୍ରକାର। ହେଲା, ମୁଁ ସମସ୍ତଙ୍କୁ ଏଇ ଥ୍ରୁରେ କହିବାକୁ ଚାହୁଁଛି, ସମସ୍ତେ ଆସିନା ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନିଅନ୍ତୁ। ବହୁତ ଖୁସି ଅଛି।